Hello, good morning. ଯେହେତୁ ଦିନ 10ଟା ବାଜିଲାଣି, ଅଫିସ୍ ଆଜି ଅଫିସ୍ ଯାଇନାହାନ୍ତି ହବି, ତେଣୁକ ଭାବିଲି ଆଜି କିଛି ଆଇଟମ୍ ମୁଁ ବନେଇଦିଏ। ଚାଲନ୍ତୁ ଦେଖିବା।
ଫାଇନାଲି ମୋର ପୋଟଳ ଭଜାଟା ହେଇଗଲା। ଏବେ କାଢ଼ିଦେବି ତାକୁ। ତେଲରେ ମୁଁ ଆଳୁ ହିଁ ଦେଇଦେବି। ଏଠି ମୋର ପନିର, ପୋଟଳ ସବୁ ଭଜା ହେଇଯାଇଛି। ଏଠି ସବୁ ଆଳୁ ପକେଇକି ଭାଜିଦେବା। ତାପରେ ମସଲା ପ୍ରିପେୟାର କରିବା। ମସଲା ପାଇଁ ଏଠି ମୁଁ କିଛି ପିଆଜ, ରସୁଣ, ଅଦା, ଡାଲଚିନି, ଗୋଲମରିଚ, ଅଳେଇଚ ଆଉ ଏଠି ପୋସ୍ତ କାଜୁ କିଛି ବି ଦେଇଛି। ଏତିକି ମସଲା ପ୍ରିପେୟାର କରିବା। ଫାଇନାଲି ଏଠି ମୋର ଆଳୁ ହେଇଗଲା। ଏବେ ଆଳୁକୁ କାଢ଼ିଦେବା। କ'ଣ ପକେଇଲ?
ଚିନି। ଏବେ ଗଲା କଟା ହେଇଥିବା ପିଆଜ। ଟିକେ ହାଲକା ଚଲେଇଦେବା। ଏବେ ଦେଇଦେବା କଟା ହୁଆ ଟମାଟର।
ଫାଇନାଲି ଆମର ଟମାଟର ଜାରି ହେଇଗଲା। ଏବେ ଅଦା ରସୁଣ ପେଷ୍ଟ ଦିଆଯିବ। ଫାଇନାଲି ମସଲା ଟିକେ ଜାରି ହେବ, ତାପରେ ଆଉ କିଛି ମସଲା ଦେବା।
କମ କରିଦେବା।
ପତିଦେବ କିଛି କହିବେ, ରୋଷେଇ କାହିଁକି ଆଜି କରୁଛ?
ଛୁଟି ନେଇଛି ତ ସେଇଥିପାଇଁ।
ଆଜି ଛୁଟି ନେଇଛନ୍ତି ତ ପତିଦେବ, ସେଥିଲାଗି। ଫାଇନାଲି ଏବେ ଲଙ୍କା ଗୁଣ୍ଡ ଦିଆହବ। ହଳଦୀ ଗୁଣ୍ଡ, ଫାଇନାଲି ତରକାରୀ ଟିକେ ଆଉ ଚେକ୍ କରିଦେବା ମସଲାଟା। ପତିଦେବ ଛାଡ଼ି ଦେଇକି ପଳେଇଲେ ଅଫିସ୍ ଫୋନ୍ ଆଟେଣ୍ଡ କରିବାକୁ। ଏବେ ଟିକେ ଏବେ ଆଳୁ ପକେଇଦେବା। ଗୋଟେ ଆଳୁ ମୋର ରହିଯାଇଛି ଯେହେତୁ, ତା ଦେହରେ ପକେଇକି କଷିଦେବା ଆଗ। ଫାଇନାଲି ଲୁଣ ଟିକେ ବି ପଡ଼ିଗଲା। ଏବେ ତାକୁ ଗୋଳେଇ ଦେବା। ଗୋଳେଇ ଦେଇକି କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ଯେହେତୁ ବେଶୀ ସମୟ ସିଝା ହେବନି, କାହିଁକିନା ଯେହେତୁ ପୁରା ଫ୍ରାଏ ହେଇଛି, ଡିପ୍ ଅଏଲ୍ରେ ସବୁ ଫ୍ରାଏ କରିଛି, ବେଶୀ ସମୟ କଷା ହେବନି। ଏବେ ଗୋଟେ ମିନିଟ୍ ହେଇଗଲା। ଏବେ ଚେକ୍ କରିବା। ତରକାରୀଟା ୟମି ଟମ୍ ଟମ୍ ଦେଖାହେଉଛି। ଏବେ ପନିର ପକେଇଦେବା। ଗୋଳେଇକି ଟିକେ ସମୟ ପାଇଁ ଏବେ ଘୋଡ଼େଇ ଦେବା। ଏବେ କାଜୁ ବଟା ଦେଇଦେବା। ଫାଇନାଲି କାଜୁ ପୋସ୍ତ ବଟା। ଏବେ ତା ସାଙ୍ଗେ କିଛି ସମୟ ପାଇଁ କଷିଦେବା। ଏବେ କିଛି ସମୟ ପାଇଁ ଛାଡ଼ିଦେବା ଆଉ 1-2 ମିନିଟ୍ରେ ତରକାରୀ ହେଇଯିବ। ଫାଇନାଲି ତା ଭିତରେ ମୋ ପୁତ୍ର ମଣି ଡୁବୁଲୁ ଆଉ ତା ବାପା ଦୁଇ ଜଣ ଯାକ ବସିକି ଫନି ଭଳିଆ ମସ୍ତି କରୁଛନ୍ତି। ଇଏ ବଦମାସ ରୋଷେଇ ଘରେ ସବୁ ଟଣା ଉଟରା କରୁଛି। ଆଉ ପତିଦେବ ମୋର ଅବି ତାଙ୍କର ଫୋନ୍ ଏନଗେଜ୍ ଅଛନ୍ତି, ତାଙ୍କ ଛୁଟି ଡେ ଆଜି, ସୋ ସେଥିପାଇଁ ସିଏ ଆଜି ଫୋନ୍ରେ ବିଜି ରହିବେ।
ଚାଲି ଗାଧେଇ।
ଫାଇନାଲ୍ ତରକାରୀ ହେଇଗଲାଣି ମୋର। ଏବେ ଟିକେ ଗରମ ପାଣି ଦେଇଦେବା। ଯେହେତୁ ଖିଚୁଡ଼ିରେ ଖାଇବା ପାଇଁ ଟିକେ ଅଳ୍ପ ଗ୍ରେଭି ରଖିବା, ବେଶୀ ଗ୍ରେଭି ରଖିବାନି। ଏବେ ଗୋଳେଇଦେବା। ତରକାରୀ ଫୁଟିଗଲେ ବାସ୍ ଓହ୍ଲାଇବା। ଗ୍ୟାସ୍ର ଫ୍ଲେମ୍ ବଢ଼େଇଦେବା, ଯେହେତୁ ଜଲ୍ଦି ଫୁଟିଯିବ। ଆଣ୍ଡ ଫାଇନାଲି ଏବେ ହେଇଗଲା, ତରକାରୀ ଫୁଟିଗଲାଣି। ଏବେ ଅଳ୍ପ ଟିକିଏ ଦେଶୀ ଘିଅ ଦେଇଦେବା। ତା ଭିତରେ ମୋ ପୁତ୍ରମଣି ଆସିକି ଘିଅ ଡବା ଟଣା ଲଗେଇଲେଣି, ତା କାମ ଚାଲିଛି। ବର୍ତ୍ତମାନ ପ୍ୟାନ୍ ନେଇକି ତା କାମ କରିବାରେ ଲାଗିଛି। ଭେଣ୍ଡି ଭଜା ପାଇଁ ଅଏଲ୍ ଦେଇଦେଲି। ଫାଇନାଲି ଏବେ ଫୁଟଣ ଟିକେ ଦେଇଦେବା। ତେଲ ଟିକେ ଲାଗୁଛି ମୋତେ, ତାତିନି ବୋଧେ, ବେଶୀ ତାତିନି। ଏବେ ହଳଦୀ ଟିକେ ପକାଇଦେଲି। ଦେନ୍ ଭେଣ୍ଡି ସବୁ ଛାଡ଼ିଦେବା। ବାସ୍, ତାକୁ ଟିକେ ଫ୍ରାଏ ହେବା ପାଇଁ ଏମିତି ଛଡ଼େଇଦେବା। ଏବେ ଅଳ୍ପ କଟା ପିଆଜ ଦେଇଦେଇ ଆକୁ ଫ୍ରାଏ କରିଦେବା। ଆଉ ଏପଟରେ ମୋ ପୁଅ ପାଇଁ ତା ଖାଇବା ବସି, ମୋ ପୁଅ ପାଇଁ ଏବେ ଅଲିଭ୍ ଅଏଲ୍ ଟିକେ ଦେଲି। ତେଲ ଗରମ ହେଇଗଲାଣି, ଏବେ ଜିରା ଦେଇଦେଲି। ଫାଇନାଲି ଏଥିରେ ପାଣି ଦେଇଦେଲି। ଏବେ ସବୁ ପରିବା ଦେଇଦେବି। ଫାଇନାଲି ଏଥିରେ ପଡ଼ିଗଲା ଡାଲି, ଚାଉଳ, ପରିବା ଆଉ ଟମାଟୋ। ଫାଇନାଲି ଲୁଣ, ହଳଦୀ, ଏଥିରେ ଟିକେ ସବଜି ମସଲା। ଭେଣ୍ଡି ମୋର ଫ୍ରାଏ ହେଇଗଲାଣି। ଆଉ ଟିକେ ଜଷ୍ଟ ପୋଡ଼ ପୋଡ଼ ହେଇଗଲେ ମସଲା ଦେଇଦେବା। ଏବେ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଦେନ୍ ତାପରେ ସିଟି ଦେଇଦେବା ତିନିଟା। ଫାଇନାଲି ମୋର ଭେଣ୍ଡି ଫ୍ରାଏ ହେଇଗଲାଣି। ଏବେ କିଛି ସୋରିଷ ମସଲା ଦେଇଦେବା। କିଛି ସୋରିଷ ମସଲା ଆଉ ଟମାଟୋ ଆଉ ଦେଇଦେଲି। ବାସ୍, ଆକୁ ଟିକେ ସମୟ ଢାଙ୍କିଦେବା। ତା ଭିତରେ ବି ମୋ ସିଟି ଦେଇଦେଲାଣି। ଏବେ ଢାଙ୍କିଦେବା। ଫାଇନାଲି ଭେଣ୍ଡି ମସଲା ହେଇଗଲା। ଏବେ ବନ୍ଦ କରିଦେବା। ଫାଇନାଲି ମୋର ଭେଣ୍ଡି ମସଲା ହେଇଗଲା। ଆଉ ପୁଅର ଖାଇବା, ତାପରେ ଖିଚୁଡ଼ି କରିବା। ଭାଜିଦେବା। ଏଠି କିଛି ଚାଉଳ, ଏଇଠି ମୋର ଡାଲି ଭଜା ହେଇଗଲା। ମୁଗ ଡାଲି ଯେହେତୁ ଅଳ୍ପ ଟିକେ ଲାଇଟ୍ ବ୍ରାଉନ୍ କରିବା କଥା, ବାସିବ ବି ଭାଜିଲେ। ବାସ୍, ଫାଇନାଲି ପ୍ରେସର୍ ତାତିଗଲାଣି। ଟିକେ ଇଏ ଘିଅ ଟିକେ ଦେଇଦେବା। ତାପରେ ଜିରା, ତେଜପତ୍ର ଏସବୁ ଦେଇକି ଟିକେ ଫାଇନାଲି ୟା ଦେହରେ ଲୁଣ, ହଳଦୀ, ସ୍ଲାଇଟ୍ ଟିକେ ଚିନି ସବୁ ଦେଇକି ଗୋଳେଇଦେବା। ଏବେ ପାଣି ଦେଇଦେବା। ପାଣି ଦେଇକି 2ଟା ହୁଇସଲ୍ ଦେଇଦେବା। ତାପରେ ଲଞ୍ଚ ରେଡ଼ି। ଫାଇନାଲି ଆଜି ଲଞ୍ଚ ହେଇଗଲା ରେଡ଼ି। ଇଏ ହେଉଛି ଭେଣ୍ଡି ଆଳୁ ମସଲା, ଇଏ ହେଉଛି ଖିଚୁଡ଼ି, ଇଏ ଆଳୁ ପୋଟଳ ପନିର ତରକାରୀ, ଆଉ ଏଠି ଆମ୍ବ, ହବିଙ୍କର କଞ୍ଚା ଲଙ୍କା, ଲୁଣ। ଆଉ ତମର ଏଥିରେ କେଉଁଟା ପସନ୍ଦ ଖାଇବାକୁ? ସବୁ ଆଜି ସାଧା ସାଧା। କେଉଁଟା ଭଲ?
ସବୁ ଭଲ।
କେଉଁଟା ଭଲ ଲାଗୁଛି କହୁନ?
ତରକାରୀଟା ଭଲ।
ତମେ କରୁଛ ସେଇଟା ବେଶୀ ଭଲ ଲାଗୁଛି।
ମୁଁ କଣ?